କରୋନାର ମହାମାରୀ ସବୁଆଡ଼େ ଲୋକଙ୍କୁ ଭୟଭୀତ କରିଛି। ସମାଜ ଆଜି ଆମ ନିଆଳି ଅଞ୍ଚଳ ପୁରା ସ୍ତବ୍ଧ ହୋଇପଡ଼ିଛି। ଆଜି ଆମର ନିଆଳି ଅଞ୍ଚଳର ମେଡ଼ିକାଲ ଷ୍ଟାଫ୍ ଏବଂ ଥାନା ଷ୍ଟାଫ୍ ଏବଂ ବ୍ଲକ ତହସିଲ ଷ୍ଟାଫ୍, ସେମାନେ ନିଜର ଜୀବନକୁ ଉତ୍ସର୍ଗ କରି ଜନମାନଙ୍କୁ ସବୁ ସଚେତନ କରୁଛନ୍ତି। ସେଇ ସଚେତନ ପାଇଁ ଆମେ ତାଙ୍କ ଉପରେ ଖୁସି ହୋଇ ତାଙ୍କୁ ଆହୁରି ଆଗ୍ରହ ଏବଂ ଶ୍ରଦ୍ଧା ବଢ଼ାଇବା ପାଇଁ ଆମେ ସେମାନଙ୍କୁ ଆଜି ଅଳ୍ପ ବହୁତ ଗୋଟେ ସମ୍ବର୍ଦ୍ଧନା ଜଣାଉଛୁ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ସେମାନେ ସୁରୁଖୁରୁରେ ଜନମାନସର ସେବା କରନ୍ତୁ।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଏଇ ଡକ୍ଟରମାନଙ୍କର, ସ୍ୱାସ୍ଥ୍ୟକର୍ମୀମାନଙ୍କର ଏବଂ ପୋଲିସ ଭାଇମାନେ, ଏଇ ଯେଉଁ ବିଡ଼ିଓ, ତହସିଲଦାର ଭାଇମାନେ ସବୁ ଅଛନ୍ତି, ସେମାନଙ୍କର ମନୋବଳ ଆମେ କେମିତି ଦୃଢ଼ କରିବୁ ଆଉ ଆମର ଏଇ ସେମାନଙ୍କୁ କେମିତି ଉତ୍ସାହିତ କରିବୁ, ସେଥିପାଇଁ ଆମେ ଆମର ଏଇ ପ୍ରୟାସ ଜାରି ରଖିଛୁ। ଆଜି ପ୍ରଥମେ ବିଡ଼ିଓ ମହାଶୟଙ୍କୁ ଭେଟିଲୁ, ତାଙ୍କୁ ସମ୍ବର୍ଦ୍ଧନା କରିକି ସେଠୁ ଆସିଲୁ। ତାପରେ ତହସିଲଦାରଙ୍କ ପାଖକୁ ଯାଇଥିଲୁ, ସେଠି ତାଙ୍କୁ ବି ସମ୍ବର୍ଦ୍ଧନା ଜଣାଇଲୁ। ତାପରେ ମେଡ଼ିକାଲ ଆସି ଡକ୍ଟର, ସେମାନଙ୍କ ସ୍ୱାସ୍ଥ୍ୟକର୍ମୀ ଯେତେ ସବୁ ଥିଲେ, ଆଶାକର୍ମୀମାନେ ମଧ୍ୟ ସେମାନେ ଥିଲେ, ସେମାନଙ୍କୁ ବି ସମ୍ବର୍ଦ୍ଧନା କଲୁ। ଆଉ ବହୁତ ଖୁସି ଲାଗୁଛି ବି ସେମାନଙ୍କୁ ସମ୍ବର୍ଦ୍ଧନା କଲାବେଳେ ବହୁତ ଖୁସି ଲାଗୁଛି। ମାନେ ଆମେ ଗୁଣ୍ଡୁଚି ମୂଷା ସଦୃଶ ହେଇକିରି ଆମେ ସେମାନଙ୍କୁ ଉତ୍ସାହିତ ଟିକେ କରୁଛୁ। ସେମାନଙ୍କ ମନୋବଳ ଦୃଢ଼ ରହୁ, ଏମିତି ଦୃଢ଼ ରହୁ ଆଉ ସେମାନେ ଏମିତି ନିରନ୍ତର କାମ କରି ଚାଲିଥାନ୍ତୁ।
ଆଜିର ସମୟରେ ସମଗ୍ର ବିଶ୍ୱ କରୋନା ଭୂତାଣୁ କବଳରେ ସମଗ୍ର ଜନସମାଜ ଆଜି ଆକ୍ରାନ୍ତ। ଏହି ସମୟରେ ନିଜ ଜୀବନକୁ ଭ୍ରୂକ୍ଷେପ ନକରି ସମାଜ ପାଇଁ ନିରନ୍ତର ସେବା ଯୋଗାଉଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ସମସ୍ତ ପୋଲିସ ବନ୍ଧୁମାନେ ଏବଂ ସମସ୍ତ ଉଚ୍ଚପଦସ୍ଥ ପ୍ରଶାସନ ଅଧିକାରୀ ଏବଂ ମୋର ମିଡ଼ିଆର ବନ୍ଧୁମାନେ, ସେମାନେ ନିରନ୍ତର ଆମମାନଙ୍କ ପାଇଁ ନିରନ୍ତର ନିଜ ଜୀବନକୁ ବାଜି ଲଗାଇ ଯେଉଁ ଘର ଭିତରେ ସମସ୍ତେ ଲକଡାଉନରେ ଆବଦ୍ଧ ହୋଇ ରହୁଥିବା ସମୟରେ ସେମାନେ ନିରନ୍ତର ଆମକୁ ସଚେତନ କରିବା ଏବଂ ଆମକୁ ସେବା ଯୋଗାଉଛନ୍ତି, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର। ସେଥିପାଇଁ ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।